ଜାତୀୟ ଶିକ୍ଷାନୀତି ବା ନ୍ୟାସନାଲ୍ ଏଜୁକେସନାଲ୍ ପଲିସିକୁ ଓଡ଼ିଶାରେ ବିରୋଧ। ଭୁବନେଶ୍ୱର ଇମେଜଠାରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବ୍ୟାପକ ଆଲୋଚନା ସହ ଜାତୀୟ ଶିକ୍ଷାନୀତି ବିରୋଧରେ ମତ ପ୍ରକାଶ ପାଇଛି। ବୈଠକରେ ବିଶ୍ୱବିଦ୍ୟାଳୟ କୁଳପତି, ବୁଦ୍ଧିଜୀବୀ, ଶିକ୍ଷାବିତ୍, ଶିକ୍ଷକଙ୍କ ସହ ବିଭିନ୍ନ ବର୍ଗର ବ୍ୟକ୍ତି ଯୋଗ ଦେଇଥିଲେ। ଜାତୀୟ ଶିକ୍ଷାନୀତି ଦ୍ୱାରା ଶିକ୍ଷାର ଘରୋଇକରଣ ପ୍ରୋତ୍ସାହିତ ହେବ ଏବଂ ଶିକ୍ଷାର ମାନ ହ୍ରାସ ହେବ ବୋଲି ବୈଠକରେ ଆଶଙ୍କା ପ୍ରକାଶ ପାଇଛି।
ଜାତୀୟ ଶିକ୍ଷାନୀତିର ଅନେକ ଧାରା ବା ପ୍ରସ୍ତାବକୁ ନାପସନ୍ଦ। ରାଜ୍ୟସ୍ତରୀୟ ଏକ ବୈଠକରେ ବ୍ୟାପକ ଆଲୋଚନା ତର୍ଜମା ବେଳେ ଉପସ୍ଥିତ ବ୍ୟକ୍ତିବିଶେଷ ଜାତୀୟ ଶିକ୍ଷାନୀତିର ବିଭିନ୍ନ ଦିଗ ନେଇ ରଖିଛନ୍ତି ଏପରି ମତ। ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବହୁ ଶିକ୍ଷାବିତ୍, ଶିକ୍ଷକଙ୍କ ସହ ରିଡର, ପ୍ରଫେସର, କୁଳପତି ତଥା ବହୁ ବରିଷ୍ଠ ଅଧିକାରୀ ଆଲୋଚନାରେ ସାମିଲ ହୋଇଥିଲେ। ଅଗଷ୍ଟ ପ୍ରଥମ ସପ୍ତାହରେ ଏହି ଜାତୀୟ ଶିକ୍ଷାନୀତି ସମ୍ପର୍କରେ ଆଲୋଚନା ପାଇଁ ସମୟସୀମା ରହିଛି। ତେବେ ଏହା ଆଗରୁ ଜାତୀୟ ଶିକ୍ଷାନୀତିକୁ ରାଜ୍ୟର ସବୁ ବର୍ଗର ଶିକ୍ଷକମାନେ ବିରୋଧ କରିଛନ୍ତି। ଓଡ଼ିଶାର ବହୁ କଲେଜରେ ଯଥାର୍ଥ ଭିତ୍ତିଭୂମି ନାହିଁ। ଅନେକ କଲେଜରେ ଶିକ୍ଷକ ଅଭାବରୁ ଗେଷ୍ଟ ଫ୍ୟାକଲ୍ଟି କ୍ଲାସ୍ ନେଉଛନ୍ତି। ଏସବୁ ସ୍ଥିତିରେ ଜାତୀୟ ଶିକ୍ଷାନୀତି ବିରୋଧରେ ମତ ରଖିଛନ୍ତି ଶିକ୍ଷାବିତ, ଶିକ୍ଷକ।
ଶିକ୍ଷାନୀତିଟାକୁ ପୁନର୍ବାର ମୋର ମତାମତ, ତାକୁ ପୁଣି ଥରେ ନ୍ୟାସନାଲ୍ କନସେନ୍ସସ୍ ଆଣିବା ପାଇଁ ଆଲୋଚନା କରାଯାଉ ଏବଂ ସବୁ ଦଳ ମତକୁ ନେଇକି କରାଯାଉ କି ବ୍ୟାପକ ଆଲୋଚନା ନ ହେଇକିରି ଏଇଟା ହେଇଛି।
ରାଜ୍ୟ ସରକାର ସଜେସନକୁ ଆମେ ଅପେକ୍ଷା କରୁଛୁ, କିନ୍ତୁ ଜଣେ ଟିଚର ହିସାବରେ, ଅଧ୍ୟାପକ ହିସାବରେ ମୁଁ କହିବି, ଇଏ ସମ୍ପୂର୍ଣ୍ଣ ଓଡ଼ିଶା ପାଇଁ ପ୍ରଯୁଜ୍ୟ ନୁହେଁ। ଏହାର କେତେଟା ମୋଡ଼ିଫିକେସନ୍ ଆବଶ୍ୟକତା ଅଛି ଏବଂ ୟାକୁ ସବୁ ନଜର ରଖି ଟିକେ ସରକାର, ରାଜ୍ୟ ସରକାର ସମୟ ନିଅନ୍ତୁ ଏବଂ ଆହୁରି ଏହାର ବିସ୍ତୃତ ଆଲୋଚନା କରନ୍ତୁ, ତାପରେ ଭାରତ ସରକାରଙ୍କୁ ଏହାର ମତାମତ କରନ୍ତୁ।
ଜାତୀୟ ଶିକ୍ଷାନୀତିରେ ମହାବିଦ୍ୟାଳୟଗୁଡ଼ିକୁ ସ୍ୱୟଂଶାସିତ କରାଯିବା ଉପରେ ଗୁରୁତ୍ୱ ଦିଆଯିବା ସହ ସ୍ୱୀକୃତି ବା ଆଫିଲିଏସନ୍ ସମ୍ପୂର୍ଣ୍ଣ ଉଠାଇଦେବା ବ୍ୟବସ୍ଥାକୁ ବିରୋଧ କରିଛନ୍ତି ଶିକ୍ଷକ, ଶିକ୍ଷାବିତ୍। ସେମାନଙ୍କ ଯୁକ୍ତି ହେଲା, ଏହାଦ୍ୱାରା ଶିକ୍ଷା ବ୍ୟବସ୍ଥାର ଘରୋଇକରଣ ପାଇଁ ଉଦ୍ୟମ କରାଯାଉଛି। ଏହାଛଡ଼ା ରାଜ୍ୟର 25%ରୁ ଅଧିକ କଲେଜ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରହିଛି। ସେଠାରେ ଶିକ୍ଷା ବ୍ୟବସ୍ଥାର ସ୍ୱାସ୍ଥ୍ୟ ଭଲ ନଥିବାରୁ ଜାତୀୟ ଶିକ୍ଷାନୀତି ପ୍ରଚଳନ ପ୍ରହସନରେ ପାଲଟିଯିବ। ତେଣୁ ଓଡ଼ିଶାର ସ୍ଥିତିକୁ ନେଇ କେଉଁ ଶିକ୍ଷା ନିୟମ ସୁହାଇବ, ତାହା ଉପରେ ଗୁରୁତ୍ୱ ଦିଆଯିବା ଉଚିତ ବୋଲି ବିଶେଷଜ୍ଞ କହିଛନ୍ତି।
ସମସ୍ତେ ଯାହା ଯାହା ସଜେସନ୍ ଦେଲେ, ସେଇ ସଜେସନ୍ ଅନୁସାରେ ଆମେ ଏଇନେ ଗୋଟେ ପେପର ତିଆରି କରିବୁ। ଆଣ୍ଡ ମାନ୍ୟବର ମନ୍ତ୍ରୀ ଯେମିତି କହିଲେ, ସବୁ ସେକ୍ସନର ଭ୍ୟୁଜ୍ ନେଇକିରି ଯାହା ଓଡ଼ିଶା ପାଇଁ ହିତକର ହେବ, ସେ ଗୋଟେ ସଜେସନ୍ ଯିବ।
ସଜେସନ୍ସ ଆସିଛି, ଆମେ ତାକୁ କମ୍ପାଇଲ୍ କରିବୁ ଏବଂ କେନ୍ଦ୍ର ସରକାରଙ୍କ ପାଖକୁ ଏଇ ଜୁଲାଇ 31 ତାରିଖ ପୂର୍ବରୁ ପଠାଇବୁ। ସବୁ ଦିଗ ଗୁଡ଼ାକ ଆଲୋଚନା କରାଯାଇଛି। ଓଡ଼ିଶା ପରିପ୍ରେକ୍ଷୀରେ କେଉଁଟା ଭଲ ହେବ, ଆମେ ତାକୁ ସଜେସନ୍ ଦେଲାବେଳେ ଦେବୁ।
ଭୁବନେଶ୍ୱରର ଇମେଜଠାରେ ଅନୁଷ୍ଠିତ ଏହି ବୈଠକରେ ଆଲୋଚନା ମତାମତ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେବେ ଆଗାମୀ ଦିନରେ ଏହାର ରୂପରେଖ ଓ ପ୍ରଭାବ କିପରି ହେବ, ତାହା ସମସ୍ତଙ୍କ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।